ଜିଓ ସିନେମାରେ ଆଇପିଏଲ୍ ଦେଖିବା ପାଇଁ ଦେବାକୁ ପଡ଼ିବ ଟଙ୍କା, ଜାଣନ୍ତୁ ମୁକେଶ ଅମ୍ବାନୀଙ୍କ ଯୋଜନା। ଚଳିତ ସିଜନରେ ଲୋକମାନେ ଜିଓ ସିନେମାରେ ବିନା ଦେୟରେ ଆଇପିଏଲ୍ ମ୍ୟାଚ୍ର ମଜା ନେଉଛନ୍ତି। ଏହା ପୂର୍ବରୁ ମ୍ୟାଚ୍ ଦେଖିବା ପାଇଁ ମାସିକ ଦେୟ କିମ୍ବା ରିଚାର୍ଜ ପ୍ଲାନ୍ ନେବାକୁ ପଡ଼ିବ। କିନ୍ତୁ ଚଳିତ ଥର ଜିଓ ସିନେମାରେ ଆଇପିଏଲ୍ର ପ୍ରସାରଣ ପାଇଁ ଡିଜିଟାଲ ଲାଇଭ୍ ପାଇବା ପରେ ଗ୍ରାହକମାନଙ୍କୁ ମାଗଣା ଆଇପିଏଲ୍ ଦେଖିବାର ସୁଯୋଗ ଦେଇଛି। ତେବେ ଜିଓ ସିନେମା ଏହି ସୁବିଧା ଅଧିକ ଦିନ ଯାଏ ଜାରି କରିବ ନାହିଁ ଏବଂ ଗ୍ରାହକମାନଙ୍କୁ ଏଥିପାଇଁ ଦେୟ ଦେବାକୁ ପଡ଼ିବ। କୁହାଯାଇଛି ଯେ ଏହି ଆଇପିଏଲ୍ ସରିବା ପରେ ଜିଓ ସିନେମାରେ କ୍ରିକେଟ, ଫିଲ୍ମ ଇତ୍ୟାଦି ଦେଖିବା ପାଇଁ ଗ୍ରାହକମାନଙ୍କୁ ଟଙ୍କା ଦେବାକୁ ପଡ଼ିବ। ଦୁନିଆର ସବୁଠୁ ଧନୀ କ୍ରିକେଟ ଲିଗ୍ ମାଗଣା ଷ୍ଟ୍ରିମ୍ ପ୍ରଦାନ କରିବା ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ରଣନୀତି ଏଥର ଦର୍ଶକ ରେକର୍ଡ ଭାଙ୍ଗିଛି। ରିଲାଏନ୍ସ କହିଛି ଯେ ଆଇପିଏଲ୍ର ଶେଷ ସୁଦ୍ଧା ଜିଓ ସିନେମାରେ ଭିଡିଓ କଣ୍ଟେଣ୍ଟ ପାଇଁ ଗ୍ରାହକଙ୍କୁ ଚାର୍ଜ କରିବା ଆରମ୍ଭ କରିବ। ଜିଓ ସିନେମାରେ ଏହାର ପ୍ଲାଟଫର୍ମରେ 100ରୁ ଅଧିକ ଫିଲ୍ମ ଏବଂ ଟିଭି ଧାରଣା ସହିତ ନେଟଫ୍ଲିକ୍ସ ପାଇଁ ଗ୍ରାହକଙ୍କୁ ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ଦେବାକୁ ପଡ଼ିବ। ବର୍ତ୍ତମାନ ପ୍ରକୃତ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଯୋଜନା ଚାଲିଛି ବୋଲି କହିଛି ରିଲାଏନ୍ସ। ମେ 28 ଆଇପିଏଲ୍ ଶେଷ ହେବା ପୂର୍ବରୁ ନୂଆ ମୂଲ୍ୟ ଏବଂ କଣ୍ଟେଣ୍ଟ ସାମିଲ କରାଯିବ। ସେ ପର୍ଯ୍ୟନ୍ତ ଦର୍ଶକମାନେ ମ୍ୟାଚ୍ ମାଗଣାରେ ଦେଖିପାରିବେ।